ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓକୁ। ବନ୍ଧୁଗଣ, ଆଜିର ବିଷୟ ଭାଗ୍ୟ ଓ କର୍ମକୁ ନେଇ। ମଣିଷ ସର୍ବଦା ଭାଗ୍ୟ ବଡ଼ ନା କର୍ମ ବଡ଼ ବିଷୟର ଉତ୍ତର ପାଇବାର ଅପେକ୍ଷାରେ ରହିଥାଏ। କିଛି ଲୋକ ଏହା ମାନନ୍ତି କି କର୍ମ ବିନା କିଛି ହୋଇପାରିବ ନାହିଁ ଏବଂ ଆଉ କିଛି ଏହା ମାନନ୍ତି କି ଭାଗ୍ୟରେ ଯାହା ଅଛି ତାହା ହୋଇକରି ହିଁ ରହିବ। ତେବେ ଚାଲନ୍ତୁ ଜାଣିବା ଏକ କାହାଣୀ ମାଧ୍ୟମରେ, ଭାଗ୍ୟ ବଡ଼ ନା କର୍ମ ବଡ଼। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାଚୀନ କାଳରେ ଏକ ଗୁରୁକୁଳ ଆଶ୍ରମ ରହିଥାଏ। ଏହି ଆଶ୍ରମରେ ଏକ ଋଷି ରହିଥାନ୍ତି। ଋଷି ଜଣକ କିଛି ପିଲାଙ୍କୁ ଶିକ୍ଷାଦାନ କରୁଥିଲେ। ଏହି ଋଷି ଜଣକ ବହୁତ ଖ୍ୟାତି ଅର୍ଜନ କରିଥିଲେ। ଆଖପାଖ ଅଞ୍ଚଳର ଲୋକମାନେ ଏହି ଋଷି ଜଣଙ୍କୁ ବହୁତ ଭକ୍ତି କରୁଥିଲେ। ଋଷି ଜଣକ ନିୟମିତ ନିର୍ଜଳ ଉପବାସ ରହି ଧ୍ୟାନମଗ୍ନ ରହୁଥିଲେ। ଭବିଷ୍ୟତକୁ ଦେଖିବାର ଶକ୍ତି ଏହି ଋଷିଙ୍କ ପାଖରେ ଥିଲା। ଯେତେବେଳେ ସେ ଧ୍ୟାନରେ ବସନ୍ତି, ଭବିଷ୍ୟତରେ ଘଟିବାକୁ ଥିବା ଘଟଣା ତାଙ୍କ ଆଖିରେ ଝଲସି ଉଠେ। ସବୁଦିନ ପରି ଗୋଟେ ଦିନ ଋଷି ଜଣଙ୍କ ଧ୍ୟାନରେ ବସିଛନ୍ତି। ସେ ଦେଖୁଛନ୍ତି ଆଉ 4 ଦିନ ପରେ ତାଙ୍କର ପ୍ରିୟ ଶିଷ୍ୟ ମୃତ୍ୟୁବରଣ କରିବ। ଏହା ଫଳରେ ଋଷିଙ୍କର ଧ୍ୟାନ ଭାଙ୍ଗିଗଲା। ଋଷି ଜଣଙ୍କ ବହୁତ ଦୁଃଖ ପ୍ରକାଶ କରିଲେ। କିଛି ସମୟ ପରେ ସେ ତାଙ୍କ ପ୍ରିୟ ଶିଷ୍ୟଙ୍କୁ ଡାକିଲେ, କହିଲେ, ପୁଅ, ତୁମେ 4 ଦିନ ପାଇଁ ତୁମେ ନିଜ ଘରକୁ ଯାଇ ବାପା ମାଆଙ୍କୁ ଭେଟି ଆସ। ଶିଷ୍ୟ ଜଣକ ବହୁତ ଖୁସି ହୋଇଗଲା ଓ କହିଲା, ଗୁରୁଦେବ, ମୁଁ ମନେ ମନେ ସର୍ବଦା ଭାବୁଥାଏ କେବେ ମୋ ବାପା ମାଆଙ୍କୁ ପାଖକୁ ଯିବି, ତାହା ସହ ମିଶିପାରିବି। ଆପଣ ସତ କହୁଛନ୍ତି ଗୁରୁଦେବ? ଋଷି ଜଣକ କହିଲେ, ହଁ ପୁଅ, ମୁଁ ସତ କହୁଛି। ତୁମେ କିଛି ଦିନ ଯାଅ, ଭେଟି କରି ଆସିବ। ଏତିକି ପଦ ଶୁଣିବା ମାତ୍ରେ ଶିଷ୍ୟଟି ବହୁତ ଖୁସି ହୋଇ ଗୁରୁଙ୍କୁ ପ୍ରଣିପାତ କରି ନିଜ ଗ୍ରାମ ଅଭିମୁଖେ ବାହାରି ପଡ଼ିଲା। ସେହି ସମୟରେ ଋଷି ଜଣକ ଆଖି ଦୁଃଖରେ ଛଳଛଳ ହୋଇ ଆସୁଥିଲା, କାରଣ ଆଉ 4 ଦିନ ପରେ ତାଙ୍କର ଏହି ପ୍ରିୟ ଶିଷ୍ୟ ଆଉ ଏହି ଦୁନିଆରେ ନଥିବ। ନିଜ ମନ ଭିତରେ ଏହି ଦୁଃଖକୁ ଚାପି ରଖି ହସ ମୁହଁରେ ଶିଷ୍ୟ ଜଣଙ୍କୁ ବିଦାୟ ଦେଲେ। ଶିଷ୍ୟ ଜଣକ ଗୁରୁଠାରୁ ବିଦାୟ ନେଇ ଗ୍ରାମ ଅଭିମୁଖେ ବାହାରି ପଡ଼ିଲା। ଯେତେବେଳେ ଏହି ଶିଷ୍ୟ ଜଣକ ବହୁ ଖୁସି ମନରେ ପାହାଡ଼ ତଳକୁ ଓହ୍ଲାଇ ଆସିଲା, ତେବେ ବାଟରେ ଯାଉ ଯାଉ ଏକ ଚାଷ ଜମି ଦେଖିଲା। ଏହି ଶିଷ୍ୟଟିର ନଜର ଏହି ଚାଷ ଜମିର ଏକ ଖାଲ ସ୍ଥାନ, ଯେଉଁଥିରେ କିଛି ପାଣି ଜମି ରହିଛି, ତାହାରି ଉପରେ ପଡ଼ିଲା। ଏହି ଛୋଟିଆ ସ୍ଥାନରେ କିଛି ଛୋଟ ଛୋଟ ମାଛ ରହିଥାନ୍ତି। ସେମାନେ ବହୁତ ଛଟପଟ ହେଉଥାନ୍ତି। ଯେତେବେଳେ ଏହି ଶିଷ୍ୟ ଜଣକ ଏହା ଦେଖିଲା, ତା ମନରେ ଏହି ମାଛଙ୍କ ପ୍ରତି ବହୁ ଦୟା ଆସିଲା। ସେ ଦେଖିଲା ଖରା ତ ପ୍ରବଳ ହେଉଛି, ଯଦି ଏହିଭଳି ଖରା ହୁଏ ତେବେ କିଛି ଦିନ ପରେ ଏଠାର ପାଣି ଶୁଖିଯିବ, ଯାହାଫଳରେ ଏହି ଛୋଟ ଛୋଟ ମାଛ ଗୁଡ଼ିକ ମରିଯିବେ। ସେ କ'ଣ କରିବ କିଛି ଭାବିପାରିଲା ନାହିଁ। କିଛି ସମୟ ପରେ ସେ ଏକ ଉପାୟ ଭାବିଲା। ଏହି ମାଛ ଗୁଡ଼ିକୁ ଆଞ୍ଜୁଳାରେ ନେଇ ଗଭୀର ପୋଖରୀରେ ଛାଡ଼ିଦେଲା। ତାପରେ ସେ କିଛି ଘଣ୍ଟା ପରେ ତାଙ୍କ ଘରକୁ ପଳାଇଲା। ଏହି ଶିଷ୍ୟ ଜଣକ ନିଜ ବାପା ଓ ମାଆଙ୍କ ସହ ବହୁ ଆନନ୍ଦରେ ସମୟ କାଟୁଥାଏ। ଦେଖୁ ଦେଖୁ 4 ଦିନ ବଡ଼ ଆନନ୍ଦରେ ବିତିଗଲା। ଶିଷ୍ୟ ଜଣକ ନିଜ ଗୁରୁଙ୍କ କଥା ମନେ ପଡ଼ିଲା କି ଗୁରୁ ମୋତେ 4 ଦିନ ପାଇଁ ପଠାଇଥିଲେ, ଭାବୁଛି କାଲି ଗୁରୁଙ୍କ ପାଖକୁ ପଳାଇବି। ତେଣୁ ସେ ନିଜର ଜିନିଷପତ୍ର ବାନ୍ଧି ସଜାଡ଼ି ରଖିଲେ। ତା ପରଦିନ ଶିଷ୍ୟ ଜଣକ ବାହାରି ପଡ଼ିଲେ ଗୁରୁଙ୍କ ପାଖକୁ ଯିବା ପାଇଁ। ଯେଉଁ 4 ଦିନ ଶିଷ୍ୟ ଜଣକ ବହୁ ଆନନ୍ଦରେ ସମୟ କାଟିଛନ୍ତି ନିଜ ପରିବାରଙ୍କ ସହ, କିନ୍ତୁ ଋଷି ଜଣକ ଏହି 4 ଦିନ ବହୁ ଦୁଃଖ କଷ୍ଟରେ ସମୟ କାଟିଛନ୍ତି। ତାଙ୍କର ସେହି ଗୋଟିଏ କଥା ଉଙ୍କି ମାରୁଥାଏ କି ତାଙ୍କର ପ୍ରିୟ ଶିଷ୍ୟ ଏହି ଦୁନିଆରେ ଆଉ ରହିବ ନାହିଁ। 4 ଦିନ ପରେ ଋଷି ଜଣକ ବହୁ ଦୁଃଖରେ ନିଜ ଆଶ୍ରମରେ ବସିଥାନ୍ତି। ହଠାତ୍ ତାଙ୍କର ନଜର ପଡ଼ିଲା ଏକ ପିଲା ଉପରେ, ଯିଏକି ଏହି ଆଶ୍ରମ ଅଭିମୁଖେ ଆସୁଛି। ସେ ବାହାରକୁ ଗଲା, ଦେଖିଲେ ତାଙ୍କରି ପ୍ରିୟ ଶିଷ୍ୟ ଜଣକ ଆଶ୍ରମକୁ ଫେରୁଛି। ଋଷି ଜଣକ ଦୌଡ଼ି ଯାଇ ତାଙ୍କ ଶିଷ୍ୟଙ୍କୁ କୁଣ୍ଢାଇ ପକାଇଲେ। ଋଷି ଜଣକ ବିଶ୍ୱାସ କରିପାରୁନଥିଲେ। ଋଷି ଜଣକ ଶିଷ୍ୟକୁ ଦେଖି ବହୁତ ଖୁସି ହୋଇ କାନ୍ଦି ପକାଇଲେ। ଋଷି ଜଣକ ନିଜ ଶିଷ୍ୟକୁ ପଚାରିଲେ, ପୁଅ, ତୁମେ ଏଇ 4 ଦିନ କ'ଣ କରିଥିଲ? ଶିଷ୍ୟଟି ସବୁ କଥା କହିଲା, କିନ୍ତୁ ଋଷିଙ୍କୁ ଏଥିରୁ ଜଣାପଡ଼ିଲାନି କି ଏହି ଶିଷ୍ୟଟିର ମୃତ୍ୟୁ କେଉଁ କାରଣରୁ ଟଳି ଯାଇଛି। ଋଷି ଜଣକ କିଛି ସମୟ ନୀରବ ରହିଲେ। ଶିଷ୍ୟ ଜଣକ କହିଲେ, ଗୁରୁଦେବ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଋଷି କହିଲେ, କେଉଁ କଥା? ଗୁରୁଦେବ, ମୁଁ ଯାଉଥିବା ସମୟରେ କିଛି ଛୋଟ ଛୋଟ ମାଛଙ୍କର ଜୀବନ ରକ୍ଷା କରିଛି।
ଋଷି ଜଣକ ଭାବିଲେ କି ଏହି କର୍ମ ପାଇଁ ମୋ ପ୍ରିୟ ଶିଷ୍ୟଟିର ମୃତ୍ୟୁ ଆଜି ଟଳି ଯାଇଛି। ଋଷି ଜଣକ ବୁଝିଗଲେ କି ଭଲ କର୍ମର ଫଳ ଭଲ ହିଁ ହୋଇଥାଏ ଏବଂ ଭଲ କର୍ମ ବେଳେବେଳେ ଭାଗ୍ୟ ମଧ୍ୟ ବଦଳାଇ ଦିଏ। ଋଷି ଜଣକ ନିଜ ଶିଷ୍ୟକୁ ଆଶୀର୍ବାଦ କଲେ ଏବଂ କହିଲେ, ଏପରି ସଦା ସର୍ବଦା ଭଲ କର୍ମ କରୁଥାଅ। ବନ୍ଧୁଗଣ, ଏହି କାହାଣୀଟି ଏଠାରେ ଶେଷ ହୋଇଯାଇଛି। ବନ୍ଧୁଗଣ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି କି ସର୍ବଦା ଭଲ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ଭାଗ୍ୟ ଓ କର୍ମ ମଧ୍ୟରେ ସର୍ବଦା କର୍ମ ହିଁ ବଡ଼ ହୋଇଥାଏ। ଭଲ କର୍ମର ଫଳ ସର୍ବଦା ଭଲ ହିଁ ହୋଇଥାଏ। ସର୍ବଦା ନିଜକୁ ସତ୍କର୍ମରେ ନିୟୋଜିତ କରନ୍ତୁ। ମନରେ ଉଦାର, ସହଯୋଗ ଓ ଶାନ୍ତି ବଜାୟ ରଖନ୍ତୁ। ଆମେ ଯେଉଁ ଯେଉଁ କର୍ମ କରୁଛନ୍ତି, ତାହାରି ଫଳ ଆମରି ପାଖକୁ ହିଁ ଆସିଥାଏ। ତେଣୁ ସର୍ବଦା ଭଲ କର୍ମ କରନ୍ତୁ, ଦେଖିବେ ଆପଣ ବହୁ ସୁଖ ଶାନ୍ତିରେ ନିଜ ଜୀବନ ଅତିବାହିତ କରିପାରିବେ। ବନ୍ଧୁଗଣ, ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହା ସହ ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ବନ୍ଧୁଗଣ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମରି ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ପୁଣି ଦେଖାହେବା ନୂଆ ଏକ କାହାଣୀକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।